ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତା ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ଆଗକୁ ଶୀତ ଋତୁ ଆସୁଛି। ଏହି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ତେଣୁ ବୈଜ୍ଞାନିକମାନଙ୍କ ପରାମର୍ଶ ଗ୍ରହଣ କରି ଭଲ ଚାରା ଉତ୍ପାଦନ କରିପାରିଲେ ଚାଷୀ ଫସଲରୁ ଭଲ ଅମଳ ପାଇପାରିବେ।
ତାପରେ କ'ଣ ହେଉଛି ନା, ଯେତେବେଳେ ନର୍ସରୀରେ ଆପଣ ଗଛ 10ରୁ 15 ଦିନ ହେଇଗଲା କି 20 ଦିନ ହେଇଗଲା, ଆପଣ ଦେଖିବେ ଯଦି ଗ୍ରୋଥଟା ଠିକ୍ ହେଉନି। ଯଦି ଗ୍ରୋଥ କାହିଁକି ଠିକ୍ ହୁଏନି? ଯଦି ନ୍ୟୁଟ୍ରିଏଣ୍ଟ ପାଇଲାନି ମିଡ଼ିୟମରେ, ଗ୍ରୋଥ ଠିକ୍ ହେବନି। ତେଣୁ ଯଦି ନ୍ୟୁଟ୍ରିଏଣ୍ଟ ଠିକ୍ ପାଇଛି ଆପଣଙ୍କର, ଜେନେରାଲି ଚାଷୀ ତାର ମାଟି ଟେଷ୍ଟ କରିବା ଦରକାର ନର୍ସରୀ ପୂର୍ବରୁ। ଯଦି ଠିକ୍ ଅଛି ତାହେଲେ ଠିକ୍ ଅଛି, ଯଦି ନାହିଁ ତାହେଲେ ଯେଉଁ ଆଡ଼ିସନ୍ ଦରକାର ନାଇଟ୍ରୋଜେନ୍, ଫସଫରସ୍, ପଟାସ ତା ଦେହରେ କରିବା ଦରକାର। ଆ ପରେ ବି ଯଦି ନର୍ସରୀ ବେଡ଼ରେ ଗ୍ରୋଥ ହେଉନି, ସେତେବେଳେ ହାତରେ କଣ୍ଟ୍ରୋଲ କିଛି ନଥିବ ମାଟିରେ ଆଡ଼୍ କରିବା ପାଇଁ, ସେ ସମୟରେ ଆପଣ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଟାକି ଆପଣଙ୍କର ହେଲା ସମାଧାନ ହେଲା, ପ୍ରିକ୍ ହେଲା କିମ୍ବା ଇକ୍ୱେସନ୍ ଆପଣଙ୍କର ପ୍ରୋ ହେଲା, ଏଇ ଟାଇପ୍ର ଜିନିଷ ଆପଣଙ୍କର ଆସୁଛି, ଯେଉଁଥିରେ କି ଆପଣ ଗୋଟେ ଲିଟରରେ 5ରୁ 7 ଗ୍ରାମ ମିଶାଇକି ଆମେ ଯଦି ସ୍ପ୍ରେ କରିବା 15 ଦିନ ଇଣ୍ଟରଭାଲରେ ଦୁଇଥର, ତାହେଲେ ଚାରାଟା ହୃଷ୍ଟପୁଷ୍ଟ ହେଇଯିବ। ଆ ପରେ ବି ଜେନେରାଲି ଚାଷୀ ଯଦି ଦେଖିଲା ଯେ କି ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ସ୍ପ୍ରେ କଲା ପରେ ବି ଆପଣଙ୍କର ଗ୍ରୋଥଟା ସିଗ୍ନିଫିକାଣ୍ଟ ହେଉନି, ତାପରେ ଆପଣଙ୍କର ଚାଷୀ କ'ଣ କରିବ ନା, ଗୋଟେ ଲିଟର ପାଣିରେ 2 ଗ୍ରାମ ହେଉଛି ଆପଣଙ୍କର କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍, 2 ଗ୍ରାମ ପଟାସିୟମ ସଲଫେଟ୍ ଆଉ 10 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍, ଆକୁ ନେଇକି ଗୋଟେ ମିକ୍ସଚର ତିଆରି କରିକି ତାକୁ ଆମେ ସ୍ପ୍ରେ କରିବା ଆଉ 15 ଦିନରେ ଦୁଇଥର ସ୍ପ୍ରେ କରିବା। ତାହେଲେ ଏଇ ଯେଉଁ ପଦ୍ଧତି ଆମେ ମେଣ୍ଟେନ୍ କରିବା, ତାହେଲେ ଡେଫିନେଟଲି ଆମେ ହୃଷ୍ଟପୁଷ୍ଟ ଚାରା ପାଇପାରିବା। ଏଇ ଯେଉଁ ହୃଷ୍ଟପୁଷ୍ଟ ଚାରା ପାଇସାରିଲା ପରେ, ଏଇଟା ଆପଣଙ୍କର ହେଲା ଚାରାର ଗ୍ରୋଥ ଉପରେ ଆମେ କହିଲେ। ଚାଷୀ ଏଠି ଗୋଟେ ସବୁଠାରୁ ସତର୍କତା ଅବଲମ୍ବନ କରିବା ଦରକାର। ଚାଷୀ ଜେନେରାଲି 5ରୁ 7 ଦିନ, 8 ଦିନ ହେଲା ବେଳକୁ ସାର ସ୍ପ୍ରେ କରିଦିଅନ୍ତି। ସେ ଜାଗାରେ ଆପଣଙ୍କର ଯେଉଁଟାକି ବର୍ଣ୍ଣିଂ ଇଫେକ୍ଟ ଷ୍ଟାର୍ଟ ହେବ, ବହୁତ ଚାରା ମରିଯିବ। ଚାଷୀମାନଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଗୋଟେ ଚାରା ଯେତେବେଳେ 15ରୁ 20 ଦିନ ହେଉଛି, ତାର ଯେତେବେଳେ ହାର୍ଡନେସ୍ ଡେଭଲପ୍ କରୁଛି, ତାପରେ ଯାଇକି ଆମେ ସେଠି ସ୍ପ୍ରେ କରୁଛେ। କାହିଁକି ନା ଆପଣ ଦେଖିବେ ଲଙ୍କାଟା ଆମେ 45 ଦିନରେ ରୋଇବା, ଟମାଟୋଟା ଆମେ 30 ଦିନରେ ରୋଇବା, ତେଣୁ 18ରୁ 20 ଦିନରେ ମାରିଲେ କିଛି ଅସୁବିଧା ନାହିଁ। ସେ ଜାଗାରେ ଆପଣ ଗ୍ରୋଥ ପିକଅପ୍ ହେଇଯିବ। ଠିକ୍ ଆପଣଙ୍କର ଯେଉଁଟା ରୋଇବା ପାଇଁକି ଯେତିକି 10ରୁ 15 ସେଣ୍ଟିମିଟର ହାଇଟ୍ ଦରକାର ଚାରାର, ଆମେ ସେଠି ପାଇଯାଇପାରିବା। ନେକ୍ସଟ କଥା ହେଉଛି, ଏଇ ଯେଉଁ ସାର ପକେଇ ସାରିଲେ ପରେ ବି ଆପଣଙ୍କର ଜେନେରାଲି କିଛିଟା ରୋଗ ପୋକ ଆପଣଙ୍କର ଦେଖାଯାଆନ୍ତି ନର୍ସରୀରେ। ଯେତେବେଳେ କରୁଛେ, ଫିଲ୍ଡ ପ୍ରିପାରେସନ୍ କରୁଛେ ବା ନର୍ସରୀ ବେଡ୍ ପ୍ରିପାରେସନ୍ କରୁଛେ, ଯଦି ବର୍ଗମିଟର ପ୍ରତି ମୁଁ 50 ଗ୍ରାମ ଫୁରାଡନ୍ ଦେବି ବା କାର୍ବୋଫୁରାନ୍ 3G ଦେବି, ତାହେଲେ ଆପଣଙ୍କର ବହୁତ ପ୍ରକାର ରୋଗ ପୋକ ନର୍ସରୀରେ କମିଯିବା ସଙ୍ଗେ ସଙ୍ଗେ ମେନ୍ ଫିଲ୍ଡରେ ବି ମୁଁ ଯେତେବେଳେ ଲଗାଉଛି, ଆପଣଙ୍କର ଏଇ ଯେଉଁ ରୋଗ ପୋକର ଇନସିଡେନ୍ସ ଗୁଡ଼ାକ କମିଯିବ। ଗଛ 5ରୁ 7 ଦିନ ହେଇଛି, ଜେନେରାଲି ବିଭିନ୍ନ ପ୍ରକାର ଆପଣଙ୍କର ରୋଗ ବା ବେସାଲ ରଟ୍ ଷ୍ଟାର୍ଟ ହେଇଥାଏ, ଯେଉଁଥିରେ କି ଯେଉଁଟାକୁ ଆପଣ କହନ୍ତି ମୂଳ ସଢ଼ା ରୋଗ କୁହାଯାଏ, ଯେଉଁଟା ମେନ୍ ହେଉଛି ନର୍ସରୀର ଡିଜିଜ୍। ଆମେ ଯଦି ସବୁ ପ୍ରକାର ବିଶୋଧନ କରିଛେ, ଜେନେରାଲି ହେବନି। ଆଉ ଯଦି ବି କିଛି ଚାନ୍ସ ଅଛି ହେବାର, ସେ ସମୟରେ ଆମେ କେମିକାଲ ଟ୍ରିଟମେଣ୍ଟ, ଯେଉଁଟାକି ଆପଣ କ୍ୟୁରେକ୍ସ ହେଲା କି ନାକପର ହେଲା କି ବ୍ଲାଇଟକ୍ସ ହେଲା କି ବ୍ଲେଣ୍ଡ ହେଲା, ତାକୁ 3 ଗ୍ରାମ 1 ଲିଟର ପାଣିରେ ନେଇକି ଆମେ ସ୍ପ୍ରେ କଲେ ଏଇଟା କମିଯିବ, କିମ୍ବା ବ୍ରାସିକଲକୁ 2 ml 1 litre ପାଣିରେ ନେଇକି ସ୍ପ୍ରେ କଲେ ଏଇଟା କମିଯିବ। ଏଇଟା ହେଲା ନର୍ସରୀର ମ୍ୟାନେଜମେଣ୍ଟ କଥା କହିଲେ। ଆଉ ଆ ପରେ ବି ଆପଣଙ୍କର ଜେନେରାଲି ଚାଷୀ ଯେଉଁମାନେ ଚାହୁଁଛନ୍ତି ଆପଣ କଷ୍ଟଲି ଭେଜିଟେବୁଲ୍ ବା ଅଫ୍ ସିଜନ୍ ଭେଜିଟେବୁଲ୍ କରିବା ପାଇଁକି, ସେଠି ବର୍ଗମିଟର ପ୍ରତି ଆପଣଙ୍କର 5 କେଜି ଆପଣଙ୍କର ୱେଲ୍ ଡିକମ୍ପୋଜଡ ମ୍ୟାନିଓର ପ୍ଲସ୍ ହେଉଛି ବର୍ଗମିଟର ପ୍ରତି 50 ଗ୍ରାମ ସନ୍ତୁଳିତ ସାର, ଯେଉଁଟା NPK ଆପଣଙ୍କର 15-15 ହେଲା କି 20-20 ହେଲା, ତାକୁ ଦେବା। ତା ସହିତ ଆପଣଙ୍କର ଯେଉଁ କ୍ଲୋରୋ ଡଷ୍ଟ ବା କ୍ଲୋରୋ, ଜେନେରାଲି ନର୍ସରୀରେ ଆପଣ ଆମେ ଚାଷୀମାନେ ଅବଜର୍ଭ କରିଥାନ୍ତି, ପିମ୍ପୁଡ଼ି ଲାଗିଥାନ୍ତି ବା ଉଇ ଲାଗିଥାନ୍ତି। ଜେନେରାଲି ଯେତେବେଳେ ନର୍ସରୀ ତିଆରି ହେଉଛି, ଆମେ ଚାରିପଟେ କ୍ଲୋରୋପାଇରିଫସ୍ ଯେଉଁଟା 1.5% ଡଷ୍ଟ କିମ୍ବା ସାଇପରମେଥିନ୍ 5% ଡଷ୍ଟ କିମ୍ବା ଲିଣ୍ଡନର 5% ଡଷ୍ଟକୁ ଯଦି ବ୍ୟବହାର କରିବା, ପିମ୍ପୁଡ଼ି ଲାଗିବେ ନାହିଁ। ଆଉ ଉଇ ଯଦି ଆପଣଙ୍କର ଲାଗୁଛନ୍ତି, ଲିମୋପିଡ଼ିଆ ବର୍ଗମିଟର ପ୍ରତି 250 ଗ୍ରାମ ଆମେ ଆପ୍ଲାଏ କରିବା। ନଚେତ୍ ଆପଣଙ୍କର ଟର୍ମାଇଟ୍ କଣ୍ଟ୍ରୋଲ ବହୁତ ଜିନିଷ ଅଛି, କ୍ଲୋରୋପାଇରିଫସ୍ ଆପଣଙ୍କର ଅଛି କିମ୍ବା ସାଇପରମେଥିନ୍ ଅଛି, ଲିକ୍ୱିଡ଼ ଅଛି, ଯେଉଁଟାକ ଗୋଟେ ଲିଟରରେ 3 ml ଆମେ ୟୁଜ୍ କଲେ ଏଇ ଇନସିଡେନ୍ସଟା କମିଯାଇପାରିବ। ଲାଷ୍ଟ ଷ୍ଟେଜ୍ କଥା ହେଉଛି, ଯେତେବେଳେ ମୋର ତଳି ରେଡ଼ି ହେଇଗଲା, ତାକୁ ଫିଲ୍ଡକୁ ନେବାର ଅଛି, ତା ପୂର୍ବରୁ ମୋତେ କିଛିଟା ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଜେନେରାଲି ଚାଷୀ ଜାଣିନଥାନ୍ତି, ସଡନ୍ ତଳିଟାକୁ ଉପାଡ଼ି ଦେଲେ, ତାକୁ ନେଇକି ମେନ୍ ଫିଲ୍ଡରେ ଲଗେଇଦେବେ। ସିମିଲାରଲି ଯଦି ସପୋଜ ଗୋଟେ ଛୋଟ ପିଲାକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯାଉଛେ, ତାକୁ ବିଭିନ୍ନ ପ୍ରକାର ଥଣ୍ଡା ହେଉଛି, କାଶ ହେଉଛି, ବିଭିନ୍ନ ରୋଗ ଲାଗୁଛି। ସିମିଲାରଲି ତଳିଟାକୁ ଆମେ ସବୁବେଳେ ଛୋଟ ପିଲାବେଳେ ଯଦି ଭାବିବା, ତାହେଲେ ତା ପାଇଁ ଟିକେ ପ୍ରିକସନ୍ ନେବା ଦରକାର। ସଡନ୍ ଯଦି ଆମେ ଉପାଡ଼ି ଦେଇକି ଲଗାଉଛେ ନେଇ ମେନ୍ ଫିଲ୍ଡରେ, ସେତେବେଳେ ତାର ଚେର ଛିଣ୍ଡି ଯାଇଥାଏ, ସେଇଟା ତଳିଟା ବି ସଫ୍ଟ ଥାଏ, ତେଣୁ ବହୁତ ମୋର୍ଟାଲିଟି ଆସେ। ତେଣୁ ତଳିଟାକୁ ଆମେ ହାର୍ଡେନ୍ କରିବା ବା ଶକ୍ତିଶାଳୀ କରିବା, ତାର ଗୋଟେ ମେଥଡ଼ ଅଛି। ଯଦି ଗଛ ଲଗେଇବା ବା ତଳି ମେନ୍ ଫିଲ୍ଡରୁ ନର୍ସରୀ ବେଡ଼ରୁ ଉପାଡ଼ିବାର 7ରୁ 8 ଦିନ ପୂର୍ବରୁ ଆମକୁ ପାଣିଟାକୁ ବନ୍ଦ କରିଦେବା ପାଇଁ ପଡ଼ିବ। ଯଦି ମୁଁ ପାଣିଟାକୁ ବନ୍ଦ କରିଦେବି, ଥିଓରି ହେଉଛି କ'ଣ କି ନୂତନ ଚେର ସୃଷ୍ଟି ହେବ ଆଉ ଚେରଟା ଡିପ୍ କି ପେନିଟ୍ରେଟ୍ କରିବ। ତେଣୁ ମୁଁ ଯେତେବେଳେ ସେଇ ଯେଉଁ ଯେତେବେଳେ ଗୋଟେ ଆର୍ଟିଫିସିଆଲ ଆପଣଙ୍କର ମୁଁ ନିଜେ ଜାଣିକି ଗୋଟେ ଷ୍ଟ୍ରେସ୍ ସିଚୁଏସନ୍ କ୍ରିଏଟ୍ କଲି, ଚେରର ଗ୍ରୋଥ୍ ହେବ ଆଉ ବିଭିନ୍ନ ନୂଆ ଚେର ସୃଷ୍ଟି ହେଇଯିବ। ତାପରେ ମୁଁ ନେଇକି ମେନ୍ ଫିଲ୍ଡରେ ଲଗେଇଲେ ତଳିର ମୋର୍ଟାଲିଟିଟା କମିଯିବ।
ମୁକ୍ତା ଗରିବଙ୍କ ପାଇଁ ସ୍ୱପ୍ନ ମାତ୍ର, ଧନୀ ଶ୍ରେଣୀର ଲୋକଙ୍କ ପାଇଁ ସାଧାରଣ। ମୁକ୍ତାକୁ ସାଧାରଣତଃ ଗହଣାରେ ବ୍ୟବହାର କରାଯାଇଥାଏ। ଆଉ ମୁକ୍ତା ଯେ କେବଳ ସମୁଦ୍ରରୁ ମିଳେ ତାହା ଆମେ ଜାଣିଥିଲୁ, ମାତ୍ର ନିଜ ପୋଖରୀରେ ମଧୁର ପାଣିରେ କିପରି ଶାମୁକା ଚାଷ କରି ତା ଭିତରେ ମୁକ୍ତା ତିଆରି ହେଉଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଆସନ୍ତୁ ଜାଣିବା ଉନ୍ନତ ପଦ୍ଧତିରେ ମୁକ୍ତା ଚାଷ ବିଷୟରେ।
ଆପଣଙ୍କର ଆନୁଆଲି ଇନକମ୍ କ'ଣ, ଆନୁଆଲି ଇନଭେଷ୍ଟମେଣ୍ଟ ଏଇଟା ହେଲା ଆପଣଙ୍କର। ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ମୋତି ଚାଷର ଖର୍ଚ୍ଚଟା କ'ଣ। ଖର୍ଚ୍ଚଟା ମୁଖ୍ୟ ଜିନିଷ ହେଉଛି ଶାମୁକା। ଶାମୁକାରେ ବ୍ୟବହାର ହେଉଥିବା ନ୍ୟୁକ୍ଲିୟସ୍, ଯେଉଁଟାକୁ ଆମେ ମାନେ ମୁକ୍ତା ଭାଷାରେ ନ୍ୟୁକ୍ଲିୟସ୍ ବୋଲି କହୁ, ସେଇଟା ବି କିଣାଯାଏ। ଆପଣ ନିଜେ ବି ତିଆରି କରିପାରିବେ। ଟ୍ରେନିଂ ନେଇ ସାରିଲା ପରେ ଟ୍ରେନିଂରେ ଶିଖାଯାଏ କେମିତି କ'ଣ ନ୍ୟୁକ୍ଲିୟସ୍ ତିଆରି କରାଯାଏ। ଏଇଟା ଶିଖେଇଲା ପରେ ପ୍ରତି ଶାମୁକାରେ 20ରୁ 25 ଟଙ୍କା ଖର୍ଚ୍ଚ ଆସିବ ସାର୍। ଗୋଟେ ଶାମୁକା ପିଛା 20ରୁ 25 ଟଙ୍କା ଖର୍ଚ୍ଚ କରନ୍ତି। ତା ଏଗନେଷ୍ଟରେ ଆପଣ ଦେଖନ୍ତୁ, ଇଣ୍ଡିଆ ଭିତରେ ୟା ଇଣ୍ଡିଆ ବାହାରେ କେତେ ଖରାପ କ୍ୱାଲିଟିର ପର୍ଲଟା ହେଲେ ମଧ୍ୟ ମିନିମମ୍ 100 ଟଙ୍କାରେ ନିଶ୍ଚୟ ବିକି ହେବ। ଗୋଟେ ଶାମୁକାରେ 2 ପିସ୍ ମୋତି ତିଆରି ହେଇପାରିବ, ଡିଜାଇନ୍ ପର୍ଲ 2 ପିସ୍ ହେଇପାରିବ ସାର୍। ତ ମିନିମମ୍ ମାନେ 100 ଟଙ୍କା 100 ଟଙ୍କା ନେଲେ ମଧ୍ୟ 200 ଟଙ୍କା ପର ଶାମୁକା ବର୍ଷକୁ ଆଦାୟ କରିପାରିବେ ଆପଣ। 200 ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ 20ରୁ 25 ଟଙ୍କା ଆଜ୍ଞା। ଆପଣ ଦେଖନ୍ତୁ, ଶାମୁକାକୁ ଫିଡ଼ିଂ ଦେବାକୁ ପଡ଼ିବନି, ଆପଣ ଆଲଗି ନିଜେ ତିଆରି କରିପାରିବେ। ସ୍ପାଇରୁଲିନା ବହୁତ କମ୍ ଖର୍ଚ୍ଚରେ ବି ଆପଣ ବନେଇ ପାରିବେ କିମ୍ବା ମାର୍କେଟରୁ କିଣିପାରିବେ। 06 ପ୍ଲାଙ୍କଟନ୍ ବୋଲି ଗୋଟେ ଗୋ ଅର୍ଗାନିକର ଗୋଟେ ମେଡ଼ିସିନ ଆସେ, ଯେଉଁଟାକି ଆପଣ ମଧ୍ୟ ଦେଇପାରିବେ। ସାର୍, ମୋର କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ। ମୁଁ ଗୋଟେ ଛତୁ ଚାଷୀ। ମୁଁ 10 ବର୍ଷ ହେଲା ଛତୁ ଚାଷ କରିଥିଲି। ପ୍ରଥମେ ପର୍ଲ ବିଷୟରେ ମୁଁ ଶୁଣିବାକୁ ଦେଖିବାକୁ ପାଇଲି ୟୁଟ୍ୟୁବ୍ ଏବଂ ଫେସବୁକ୍ରୁ। ଫେସବୁକ୍ରୁ ଦେଖିଲା ପରେ ବହୁତ ଆଗ୍ରହ ବି ହେଲା। ତାପରେ କାହାକୁ ପଚାରିବି, କେଉଁଠି ପଚାରିବି, କ'ଣ ୟାର ଲିଙ୍କ ପାଇବା ଆଶା, ବହୁତ ଆଶାରେ ନେଇକରି ମୁଁ କେବିକେ ଭଞ୍ଜନଗର ଯାଇଥିଲି। କେବିକେ ଭଞ୍ଜନଗରରେ ମୋତେ ମୋତି ବିଷୟରେ ଯାହା ବି କହିଲେ, କିନ୍ତୁ ଆପଣ ସେଇଠି ମୋତେ ପରାମର୍ଶ ଦେଲେ ଯେ ଆପଣ ସିଫା ଯାଆନ୍ତୁ, ସେଇଠି ଟ୍ରେନିଂ ଦିଆଯାଏ। ତ ସିଫାରେ ମୁଁ ବହୁତ ଟ୍ରାଏ କଲି। ସିଫାରେ ଆମର ସାର୍ ଅଛନ୍ତି ସୌରଭ, ଡକ୍ଟର ସୌରଭ ସାର୍, ସେ ସିନିୟର ସାଇଣ୍ଟିଷ୍ଟ, ଆଉ ଶ୍ଵେତା ମ୍ୟାମ୍, ସେ ଜୁନିୟର ସାଇଣ୍ଟିଷ୍ଟ। ସେ ଆମକୁ ପର୍ଲ ବିଷୟରେ ତ ବହୁତ କିଛି କହିଲେ, ତା ସାଙ୍ଗରେ ସେ ତାଙ୍କ ଦ୍ୱାରା ହିଁ ମୋତେ ସିଲେକ୍ଟ କରାଗଲା। ଦେଖନ୍ତୁ, ପର୍ଲ ମାନେ ବହୁତ ବଡ଼ ଜିନିଷ ବୋଲି ମୁଁ ନିଜକୁ ଭାବୁଥିଲି, କାହିଁକିନା ପର୍ଲ ଗୋଟେ ମୋ ଲାଇଫରେ ଦେଖିନଥିଲି କହିଲେ ଚଳେ। ତ ଯେତେବେଳେ ପ୍ରଥମରେ ଦେଖିଲି, ବହୁତ ଆଗ୍ରହ ବି ହେଲା। ତାପରେ ଟ୍ରେନିଂ ନେଲା ପରେ ମୁଁ ଛୋଟ ଆକାରରେ ପ୍ରଥମେ ଷ୍ଟାର୍ଟ କରିଥିଲି। ବର୍ଷେ ପୂର୍ବ, ଦେଢ଼ ବର୍ଷ ପୂର୍ବରୁ ମୋର 3000 ପର୍ଲ ଶାମୁକାରେ ମୁଁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋ ଫାର୍ମରେ 10,000 ଶାମୁକା ଅପରେସନ୍ ହେଇ ପଡ଼ିଅଛି। ତ ଗୋଟେ 50 ବାଇ 100 ଫୁଟ ଏରିଆରେ ମୁଁ ପ୍ରାୟ 10,000 ଅପରେସନ୍ କରୁଛି। ତା ସଙ୍ଗେ ସଙ୍ଗେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମୁଁ ଅନ୍ୟ ଲୋକଙ୍କର ସେଟଅପ୍ ବି ଲଗାଏ, କାହିଁକିନା ସେମାନେ ଦେଖନ୍ତୁ, ସେମାନେ ମୋଠୁ ଟ୍ରେନିଂ ନେଉଛନ୍ତି ସତ, କିନ୍ତୁ କରିପାରିବେନି। ଏଇଟା ଗୋଟେ ଟେକ୍ନିକାଲ, ଟୋଟାଲି ଗୋଟେ ଟେକ୍ନିକାଲ ପାର୍ଟ। ଏଇଟା ଗୋଟେ ଆପଣ ଫିଜିକାଲ ଲେବର ପଡ଼ିବନି, କିନ୍ତୁ ଟେକ୍ନିକାଲ ଉପରେ ବହୁତ କିଛି ଜାଣିବାର, ଶିଖିବାର ଜିନିଷ ଅଛି। ତ ମୁଁ ବହୁତ ସେଟଅପ୍ ବି ଲଗେଇଛି। ଆମ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବି 2 ଜଣ ଚାଷୀ ମୋ ସାଙ୍ଗରେ ମୋଠୁ ଟ୍ରେନିଂ ନେଇ ସାରିଲେଣି ଅଲରେଡ଼ି। ତ ସେମାନଙ୍କର ସେଟଅପ୍ ସେମାନେ ନିଜେ ଲଗାଇବା ପାଇଁ ପ୍ଲାନ୍ କରିଛନ୍ତି। ଏଇ ଟାଇପ୍ର ଦେଖନ୍ତୁ, ମୁଁ ପର୍ଲରେ ଗଲା ଦେଢ଼ ବର୍ଷ ଧରି ପ୍ରତି ମାସରେ ମୋର ମିନିମମ୍ ଇନକମ୍ 50ରୁ 70 ହଜାର ଟଙ୍କା। ଏଇଟା ଗୋଟେ 1 ଇୟର୍ କ୍ରପ୍, ମାନେ ଆପଣ ଆଜି ଯଦି କଲ୍ଟିଭେସନ୍ ଷ୍ଟାର୍ଟ କରିବେ ପର 1 ଇୟର୍ ପରେ ତାର ରିଟର୍ନ ପାଇବେ। ତ ସେମିତି ପ୍ରତି ମାସରେ ମୋର ଅପରେସନ୍ ଚାଲିଛି, ପ୍ରତି ମାସରେ ମୋର ଇନକମ୍ ଚାଲିଛି। ତା ସଙ୍ଗେ ସଙ୍ଗେ ମୁଁ ନିଜେ ବି ମାର୍କେଟିଂ କରେ। ପର୍ଲ ମାର୍କେଟରୁ ନିଜେ କିଣେ, କିଣିକିରି ପୁଣି ସପ୍ଲାଇ କରେ ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ କୁହନ୍ତୁ, ଇଣ୍ଡିଆ ଭିତରେ କୁହନ୍ତୁ।
ପର୍ଲର ମାର୍କେଟିଂ ଉପରେ କହିବାକୁ ଗଲେ ଦେଖନ୍ତୁ, ପର୍ଲର ମାର୍କେଟିଂ ବହୁତ ସହଜ ତ ନୁହଁ, କିନ୍ତୁ ବହୁତ ଡିମାଣ୍ଡ ଅଛି ମାର୍କେଟରେ। ପ୍ରଥମ କଥା ହେଉଛି ଆଗ୍ରହ। ଆପଣ କୌଣସି ଟାଙ୍କି କିମ୍ବା ଏକ୍ୱାରିୟମରେ କରିବା ପାଇଁ ଚେଷ୍ଟା କରନ୍ତୁନି, ଆପଣଙ୍କର ନିଜ ନିହାତି ଜରୁରୀ ପୋଖରୀ। ଦେଖନ୍ତୁ, ଯେତେ ଆପଣ ପ୍ରାକୃତିକ ଉପାୟରେ ଚାଷ କରିପାରିବେ, ସେତେ ଆପଣଙ୍କର ମୁକ୍ତାର କଲର ଏବଂ ସାଇଜ୍ ଏବଂ ଲକ୍ଷ୍ୟଟା ବହୁତ ଭଲ ଆସିପାରିବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ସବୁ ଚାଷୀ ଭାଇମାନଙ୍କୁ, ଆପଣ ନିଜେ ପ୍ରଥମରେ ଗୋଟେ ଗଡ଼ିଆ କରନ୍ତୁ, ତାପରେ ମୁକ୍ତା ଚାଷ ଭିତରକୁ ପଶିବେ। ଆପଣ ଅନ୍ୟ କୌଣସି ଅପସନ୍ ତା ପାଇଁ ନାହିଁ କହିଲେ ଚଳେ। ଦ୍ୱିତୀୟ କଥା ହେଉଛି କେତିକି ରିକ୍ୱାରମେଣ୍ଟ ଦରକାର ଜାଗା। ଦେଖନ୍ତୁ, ଆପଣ ଗୋଟେ ମୋର ନିଜର ଫାର୍ମ ହେଉଛି 100 ଫୁଟ ବାଇ 50 ଫୁଟରେ 10,000 କରିପାରିଛି। ଆପଣ 10 ବାଇ 20 ଫୁଟରେ ମିନିମମ୍ ଗଭୀର ରହିବା 10 ଫୁଟ ଜରୁରୀ, କିନ୍ତୁ ପାଣିର ଲେବୁଲଟା 6 ଫୁଟ ରହିଲେ ବି ମ୍ୟାନେଜେବୁଲ୍। କିନ୍ତୁ ସେଥିରେ ଆପଣ ମିନିମମ୍ରୁ ମିନିମମ୍ 1500ରୁ 2000 ଚାଷ କରିପାରିବେ। ତାପରେ ସାର୍ ଆଉ ଗୋଟେ ଟେକ୍ନିକାଲ ପାର୍ଟ କହିବା କଥା, ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଏଟ୍ ଏ ଟାଇମ୍ ବେଶୀ ନ କରି କମ୍ କମ୍ରେ ଷ୍ଟାର୍ଟ କରନ୍ତୁ। କାହିଁକି ନା ଆପଣଙ୍କର ମେଇନ୍ ବିଜନେସ୍ ପର୍ଲ ଫାର୍ମିଂ କଲେ ଆପଣ ସର୍ଭାଇଭାଲ୍ କରିପାରିବେ। ସାଧାରଣ ଚାଷୀମାନଙ୍କ ପାଇଁ କହୁଛି, କାହିଁକିନା ଦେଖନ୍ତୁ, ଏଇଟା 1 ଇୟର୍ କ୍ରପ୍, ମାନେ ଗୋଟେ ବର୍ଷ ୟା ଦେହରେ ଆପଣ ଇନଭେଷ୍ଟମେଣ୍ଟ କଲେ ରିଟର୍ଣ୍ଣଟା ଆସିବ। ତ ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରତି ଚାଷୀ ଭାଇମାନେ କମ୍ କମ୍ କରନ୍ତୁ, କିନ୍ତୁ ପ୍ରତି ମାସରେ କରନ୍ତୁ। ଦେଖନ୍ତୁ, 50, 100, 200 ଆପଣଙ୍କ ଲେବୁଲ ଅନୁସାରେ, ଖର୍ଚ୍ଚ କରିବାର ଲେବୁଲ ଅନୁସାରେ ଆପଣ କରିପାରିବେ। ପ୍ରତି ମାସରେ ଯଦି ଆପଣ 50, 100, 150, 200 ଏ ଟାଇପ୍ର କରନ୍ତି, ପ୍ରତି ମାସରେ ଆପଣଙ୍କର ସେମିତି ରିଟର୍ଣ୍ଣ ବି ସେମିତି ଆସିବ। ପ୍ରତି ମାସରେ ଆପଣ କିଛି ପାଇପାରିବେ। ଆଜି ନୁହଁ ଯେ ଆପଣ 10,000 ଆଜି ଇନଭେଷ୍ଟମେଣ୍ଟ କରିଦେଲେ, ବର୍ଷେ ପରେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ରନିଂ ବିଜନେସ୍ ଆପଣ ନଥିଲେ ପର୍ଲ ଫାର୍ମିଂ କରିବାଟା ସାଧାରଣ ଚାଷୀ ପାଇଁ ଟିକିଏ ପ୍ରୋବ୍ଲେମ୍ ହେଲେ ମୁଁ ନିଜକୁ ଫିଲ୍ କରୁଛି। ଦ୍ୱିତୀୟରେ ସାର୍ ମୁଁ ଟେକ୍ନିକାଲି କଥା କହିବାକୁ ଗଲେ ଦେଖନ୍ତୁ, ମାଛ ଚାଷ ସହ ଏଇଟା କରିବାକୁ ମୁଁ ଏଇଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରେ। ଦେଖନ୍ତୁ, ମାଛ ତ ଆପଣଙ୍କର 6 ମାସ 8 ମାସରେ ରିଟର୍ଣ୍ଣ ଆସିବ, ସେଇଟା ମ୍ୟାଟର ନୁହଁ, କିନ୍ତୁ ସର୍ବବୃହତ କଥା ହେଉଛି ପାଣିର ଡିଜଲ୍ଭ ଅକ୍ସିଜେନ୍ ସ୍ତରଟା ମେଣ୍ଟେନ୍ କରେ କେବଳ ମାଛ, ବୁଝିଲେ କି? ଆଉ ଆପଣ ମାଛ ଚାଷ ସହ ୟାକୁ ଯଦି ପର୍ଲ ଫାର୍ମିଂ କରିପାରିଲେ, ମାଛ ଚାଷରେ ତ ଇନକମ୍ ଅଛି ମନା ନାହିଁ, କିନ୍ତୁ ମାଛ ଚାଷ ସହ ଶାମୁକା କଲେ ଶାମୁକାର ଡିଜଲ୍ଭ ଅକ୍ସିଜେନଟା ମେଣ୍ଟେନ୍ ପାଣିର ମେଣ୍ଟେନ୍ ହେଇପାରିବ। ଦ୍ୱିତୀୟ କଥା ହେଉଛି ଟେକ୍ନିକାଲି ପାର୍ଟ। ଟେକ୍ନିକାଲି ସେମିତି କିଛି ଦେଖନ୍ତୁ, ଆପଣଙ୍କର ପ୍ରାକୃତିକ ଦୁର୍ବିପାକର ସେମିତି କୌଣସି ସମ୍ଭାବନା ନାହିଁ, କାହିଁକି ନା ଶାମୁକା ମାଛ ଟାଇପ୍ର କିଛି ଭାସିଯିବା ଜିନିଷ ନୁହଁ। ଆପଣଙ୍କର ବାହାର ପାଣି ଆସିଲା ମାଡ଼ିଗଲା ପାଣି ଭାସିଯିବା ମାଛ ଟାଇପ୍ର ପହଁରିବା ଜିନିଷ ନୁହଁ। ଏମାନଙ୍କୁ ଆପଣଙ୍କର ନେଟ୍ ଦେଖିପାରୁଥିବେ, ନେଟ୍ ସାହାଯ୍ୟରେ ହ୍ୟାଙ୍ଗିଂ କରି ରଖାଯାଏ। ତ ସେମିତି କିଛି ପ୍ରାକୃତିକ ଦୁର୍ବିପାକରେ ନଷ୍ଟ ହେବାର ମୁଁ ନିଜ ଫାର୍ମରେ କିଛି ନଜିର ନାହିଁ। ମୁଁ ଭାବୁଛି ସେମିତି କିଛି।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କିମ୍ବା ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ଅଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଆବଶ୍ୟକ। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ଉପରେ ଆସନ୍ତୁ ଜାଣିବା।
ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଦିନକୁ ଦିନ ଫସଲ ଅମଳ ଯେତେ ଅଧିକା ପାଇବା କଥା ସେତିକି ଅମଳ ମିଳୁନାହିଁ। ତାହାର ମୁଖ୍ୟ କାରଣ ହେଲା ଯେ ଚାଷୀ ଭାଇମାନେ ଦିନକୁ ଦିନ ଅତ୍ୟଧିକ ରାସାୟନିକ ସାରର ପ୍ରୟୋଗ ଏବଂ ଔଷଧର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମି କମି ଆସିଲାଣି। ଯେକୌଣସି ଫସଲ ଚାଷୀ ଭାଇମାନେ କରୁଛନ୍ତି, ସବୁ ଫସଲର ଗୋଟେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ରହିଛି, ଯେଉଁ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାରକୁ ଆପଣମାନଙ୍କୁ ଫସଲରେ ନିର୍ଦ୍ଦିଷ୍ଟ ଫସଲ ପାଇଁ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଆମର ସାଧାରଣତଃ ଚାଷୀ ଭାଇମାନେ ମାଟି ପରୀକ୍ଷା କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ମାଟିରେ କେତେ ପରିମାଣର ଖାଦ୍ୟ ସାର ରହିଛି ସେ ଜାଣିପାରୁନାହାନ୍ତି। ତେଣୁ ବହୁତ ସମୟରେ ଅଧିକା ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, କେତେବେଳେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ଠାରୁ କମ୍ ପରିମାଣର ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟରେ ଆପଣ ଯେକୌଣସି ଫସଲ ଚାଷ କରୁଛନ୍ତି ତା ପୂର୍ବରୁ ମାଟି ପରୀକ୍ଷାଟି ନିଶ୍ଚିନ୍ତ ଭାବେ କରିନିଅନ୍ତୁ। ମାଟି ପରୀକ୍ଷା କଲେ ଆପଣ ଜାଣିପାରିବେ ମାଟିର ଅମ୍ଳତ୍ୱ କେତେ ରହିଛି। ତେଣୁ ସେଇ ଅନୁସାରେ ଆପଣ ଅମ୍ଳତ୍ୱକୁ ପରିବର୍ତ୍ତନ କରିକିରି ଆପଣ ଖାଦ୍ୟ ସାର ପ୍ରୟୋଗ କରିପାରିବେ। ଗଛ ଆବଶ୍ୟକ କରୁଥିବା ସବୁଯାକ ଖାଦ୍ୟ ଉପାଦାନ ଗୁଡ଼ିକ ମାଟିରେ ଗଚ୍ଛିତ ହୋଇକି ରହିଛି, କିନ୍ତୁ ଗଛ ତାକୁ ସଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। କାହିଁକି? ଯଦି ମାଟିର ଅମ୍ଳ ଯଦି 6.5ରୁ 7.5 ଭିତରେ ରହୁଛି, ତାହେଲେ ଆମେ ସେଟାକୁ ନର୍ମାଲ ମାଟି ବୋଲି କହିଥାଉ, ଯେଉଁଥିରେ କି ଆପଣ ଯେକୌଣସି ଖାଦ୍ୟ ସାର ଗଛକୁ ଦେଲେ ଗଛ ସଠିକ୍ ଭାବରେ ତାକୁ ଗ୍ରହଣ କରିଥାଏ।
କିନ୍ତୁ ଯଦି 6.5ରୁ ମାଟିଟି ପିଏଚ୍ରୁ ଯଦି କମିଯାଉଛି, ତାହେଲେ ସେଟାକୁ ଆମେ ଅମ୍ଳ ମାଟି ବୋଲି କହିଥାଉ। ଏ ଅମ୍ଳ ମାଟି ହେଲେ 6.5ରୁ ଯଦି କମିଗଲା, ତାହେଲେ ସେ ଜାଗାରେ କ'ଣ ହେବ? ଆପଣ ଯେତେ ଖାଦ୍ୟ ସାର ଗଛକୁ ଦେଲେ ମଧ୍ୟ ସମସ୍ତ ଖାଦ୍ୟ ସାରକୁ ଗଛ ଗ୍ରହଣ କରିପାରିନଥାଏ। ମାଟିରେ ଅମ୍ଳତ୍ୱ ରହିଲେ ତାହେଲେ ଆପଣଙ୍କର ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଅଣୁସାର, ଗୌଣସାର ଆର ଅଭାବ ଦେଖାଯାଇଥାଏ। ଆଇରନ୍ ଏବଂ ଆଲୁମିନିୟମର ମାତ୍ରା ଅତ୍ୟଧିକ ରହିଥାଏ, ଯାହାଦ୍ୱାରା କି ଫସଲ ଉପରେ ଏହା ବିଷାକ୍ତ ପ୍ରଭାବ ପକାଇଥାଏ। ତେଣୁ ଏହିସବୁ ଦୃଷ୍ଟିକୋଣକୁ ଆପଣ ଆଖି ଆଗରେ ରଖି ମାଟି ପରୀକ୍ଷା କରିବା ନିହାତି ଆବଶ୍ୟକ ରହିଛି। ମାଟି ପରୀକ୍ଷା କରିବା ଦ୍ୱାରା ଆପଣ ମାଟିର ଅମ୍ଳତ୍ୱ ଜାଣିପାରିବେ, ମାଟିରେ କେତେ ପରିମାଣର ଜୈବିକ ଅଙ୍ଗାର ଅଛି, କେତେ ପରିମାଣର ଜୈବିକ ଖତ ମାଟିରେ ଆପଣ ଉପସ୍ଥିତ ଅଛି ତାହା ଜାଣିପାରିବେ। ତା ସହିତ ଆପଣଙ୍କର ମାଟିରେ କ'ଣ କ'ଣ ଖାଦ୍ୟ ଉପାଦାନ ରହିଛି, ଯବକ୍ଷାରଜାନ, phosphorus, potash, calcium, magnesium, aluminium, zinc, ଏସବୁ ବିଷୟରେ ଆପଣ ଜାଣିପାରିବେ। ଏବଂ ମାଟି ପରୀକ୍ଷାଟିକୁ ଆପଣ କରିବା ପୂର୍ବରୁ ଯେଉଁ ନମୁନା ମାଟି ସଂଗ୍ରହ କରିବେ, ତାକୁ କେଉଁଭଳି ଭାବରେ ଆପଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମ ଜିନିଷ ହେଲା, ଯଦି ଆପଣ ଗୋଟେ ଏକର ଜାଗାରୁ ମାଟି ଗ୍ରହଣ କରୁଛନ୍ତି, ତା'ର ନମୁନା ଏକକକୁ ଧ୍ୟାନ ଦେବା ଦରକାର। ଯାହାକି ଆପଣଙ୍କର ଉଚ୍ଚା ଜମିର ମାଟି ଯଦି ନେଉଛନ୍ତି, ତାହେଲେ ଉଚ୍ଚା ଜମିରୁ ହିଁ ଆପଣ ମାଟିର ନମୁନା ସଂଗ୍ରହ କରିବେ। ନିଚା ଜମିର ଏବଂ ମଧ୍ୟମ ଜମିର ମାଟି ଯଦି ସଂଗ୍ରହ କରୁଛନ୍ତି, ସବୁ ଅଲଗା ଅଲଗା ଭାବରେ ନମୁନା ଏକକ ନିଆଯାଇଥାଏ। ତେଣୁ ପ୍ରଥମେ କ'ଣ କରିବେ, ଗୋଟେ ଏକର ଜମିରୁ ଆପଣ ଯେଉଁ 10ଟି ଜାଗାରୁ ଆପଣ ମାଟି ସଂଗ୍ରହ କରିବେ, ତାକୁ ନେବା ପାଇଁ ହେଲେ ପ୍ରଥମେ ଆପଣ ଜିଗଜାକ୍ ୱେରେ କିମ୍ବା ଅଙ୍କା ବଙ୍କା ଭାବରେ ଜମି ଭିତରେ ଚାଲିବା ପାଇଁ ପଡ଼ିବ ଏବଂ ସେଇ ଜାଗାରୁ ନମୁନା ମାଟି ସଂଗ୍ରହ କରିବା ପାଇଁ ପଡ଼ିବ। ପ୍ରଥମେ ମାଟି ଉପରେ ଯଦି ଘାସ କି ପତ୍ର ଡାଳ ରହିଛି, ତାକୁ କୋଦାଳରେ ଚାଞ୍ଚି ଦେବେ। ଚାଞ୍ଚି ସାରିଲା ପରେ ସେ ଜାଗାରେ 15 ସେଣ୍ଟିମିଟର ବା 6 ଇଞ୍ଚରୁ 7 ଇଞ୍ଚ ଗଭୀରର ଗୋଟେ ଭି ଆକାରର ଗାତ ଖୋଳିବେ। ସେଇ ଗାତର ଦୁଇ ପଟ ଧାରରୁ 15 ସେଣ୍ଟିମିଟରର ମାଟି ଖଣ୍ଡଟିଏ ବାହାର କରିବେ। ଏଇଭଳି ଭାବରେ ଆପଣ ଯେଉଁ 10ଟି ଜାଗାରୁ ମାଟି ସଂଗ୍ରହ କରିବେ, ତାକୁ ଆଣିକିରି ଗୋଟେ ଜାଗାରେ ଭଲ ଭାବରେ ମିଶେଇକିରି ରଖିବେ ଏବଂ ଛାଇ ଜାଗାରେ ତାକୁ ଟିକେ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ମିଶେଇବେ। ମିଶେଇ ସାରିଲା ପରେ ତାକୁ ଗୋଲାକାର ଆକାରରେ ତାକୁ ଚାରି ଭାଗ କରିଦେବେ। ଚାରି ଭାଗ କରି ଆପଣଙ୍କର ବିପରୀତ ଦିଗର ଯେଉଁ ମାଟି ରହିଲା ତାକୁ ଆପଣ ଫୋପାଡ଼ି ଦେବେ। ଆଉ ଯେଉଁ ଦୁଇ ଭାଗ ରହିଲା ସେଇ ଦୁଇ ଭାଗକୁ ପୁଣି ଥରେ ମିଶେଇବେ। ତାକୁ ପୁଣି ଚାରି ଭାଗ କରିବେ ଏବଂ ଚାରି ଭାଗ କରିକିରି ପୁଣି ବିପରୀତ ଦିଗର ମାଟିକୁ ଫୋପାଡ଼ିବେ। ଏଇଭଳି ପ୍ରୋସେସ୍ରେ ଆପଣ ମାଟିକୁ କରିସାରିଲା ପରେ ଯେତେବେଳେ ଅଧା କେଜି ମାଟି ରହିବ ବା 500 ଗ୍ରାମ ମାଟି ରହିବ, ସେଇ ମାଟିଟିକୁ ଆପଣ ମୃତ୍ତିକା ପରୀକ୍ଷାଗାରକୁ ମାଟି ପରୀକ୍ଷା କରିବା ପାଇଁ ପଠାଇବେ। ସେଥିରେ ଆପଣଙ୍କର ନାଁ ରହିବ, ଉଚ୍ଚା ଜମି କି ନିଚା ଜମି ରହିବ, ଆଉ ତା ସହିତ ଆପଣ କେଉଁ ଫସଲ କରିବା ପାଇଁ ଚାହୁଁଛନ୍ତି ଏବଂ ଆଗରୁ କେଉଁ ଫସଲ ଚାଷ କରୁଥିଲେ, ସେଥିରେ କେତେ ପରିମାଣର ସାର ଦେଇଥିଲେ, ସେ ସବୁ ବିବରଣୀରେ ଆପଣ ଲେଖିକିରି ଦେବେ। ଆମେ ଯେତେବେଳେ ସେ ମାଟିଟିକୁ ଆମେ ପରୀକ୍ଷା କରିବୁ, ମାଟି ପରୀକ୍ଷା କରିସାରିଲା ପରେ ସାଧାରଣତଃ ଯେଉଁ ନିର୍ଦ୍ଦିଷ୍ଟ ଫସଲ ପାଇଁ ଯେଉଁ ଅନୁମୋଦିତ ଖାଦ୍ୟ ସାର ରହିଛି ତାହା ଆମେ ଦେଖିବୁ। ଯଦି ଧାନ ଫସଲ ଆପଣ କରିଛନ୍ତି, ଧାନ ଫସଲରେ ଆପଣଙ୍କର ଯେଉଁ ମାଟି ନମୁନା ଆପଣ ପଠାଇଛନ୍ତି ସେଥିରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର କମ୍ ରହିଛି। ଯଦି କୌଣସି ଖାଦ୍ୟ ସାର କମ୍ ଥାଏ, ତାହେଲେ ଆମେ ଅନୁମୋଦିତ ଖାଦ୍ୟ ସାର ଠାରୁ ଶତକଡ଼ା 25 ଭାଗ ଅଧିକ ଖାଦ୍ୟ ସାର ଦେବା ପାଇଁ ଆପଣମାନଙ୍କୁ ରେକମେଣ୍ଡ କରିବୁ। ଯଦି ଅଧିକା ଥାଏ ତାହେଲେ ଶତକଡ଼ା 25 ଭାଗ ଅନୁମୋଦିତ ଖାଦ୍ୟ ସାର ଠାରୁ କମେଇକିରି ଆମେ ଦେବା ପାଇଁ ଆପଣମାନଙ୍କୁ ରେକମେଣ୍ଡ କରିବୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଈଶ୍ୱରପୁର ଗ୍ରାମର ଚାଷୀ କମଳାକାନ୍ତ ପ୍ରଧାନ, ସେ ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପିଆଜ ଗଛଗୁଡ଼ିକର ଚାରା ଗଛଗୁଡ଼ିକର ଚେର ଅତି ଗଭୀରକୁ ଯାଇନଥାଏ, ତେଣୁ କମ୍ ପାଣି ଅଳ୍ପ ଦିନ ବ୍ୟବଧାନରେ ଆପଣ ଗଛରେ ଦେବେ। ବର୍ତ୍ତମାନ ଆସିବା ଜଳସେଚନ କିପରି କରିବା। ପ୍ରଥମରୁ କହିଛି, ପିଆଜ ଗଛଗୁଡ଼ିକର ଚେର ବହୁତ ଦୂରକୁ ଯାଇନଥାଏ, ତେଣୁ ଶୀତ ଦିନରେ 10-15 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନରେ ଏତେ ଜଳସେଚନ କରିବାକୁ ପଡ଼ିନଥାଏ ଏବଂ ଖରା ଦିନରେ 7ରୁ 8 ଦିନ ଅନ୍ତରରେ ଜଳସେଚନ କରିବା ଆବଶ୍ୟକ। ମୂଳରୁ ଗଛ ଲଗେଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରାୟ 15ରୁ 20 ଜଳସେଚନ କରିବା ଆବଶ୍ୟକ ହୋଇଥାଏ। ପିଆଜ କ୍ଷେତକୁ ଅନାବନା ଘାସ ଦାଉରୁ ରକ୍ଷା କରିବା ପାଇଁ ଯେତେବେଳେ ଫାଇନାଲ କ୍ଷେତ ପ୍ରସ୍ତୁତି ହୋଇଥାଏ, ତାର 2-3 ଦିନ ପୂର୍ବରୁ 1 ଲିଟର ପାଣିରେ 1.5 ମିଲିଲିଟର ଅକ୍ସିଫ୍ଲୋରୋପନ୍ ପକାଇ ଫିଲ୍ଡରେ ତାକୁ ସିଞ୍ଚନ କରିବେ। ଏହାଦ୍ୱାରା ଆମେ 45 ଦିନ ପର୍ଯ୍ୟନ୍ତ ଜମିକୁ ଅନାବନା ଘାସ ଦାଉରୁ ରକ୍ଷା କରିପାରିବା ଏବଂ 45 ଦିନ ପରେ ଦ୍ୱିତୀୟ ଖୋଳାଖସା ବା ଆମକୁ ଆଉଥରେ ଖୋଳାଖସା କରି ଘାସ ଗୁଡ଼ିକୁ ଦମନ କରିବାକୁ ପଡ଼ିଥାଏ। ପିଆଜ ଫସଲରେ 60ରୁ 120 ଦିନ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଥିରେ କି ପିଆଜର ଫୁଲିବା ହୋଇଥାଏ। ସେତିକିବେଳେ ଜଳସେଚନ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଯଦି ଜଳସେଚନ ବନ୍ଦ କରିଦେବେ ତାହେଲେ ପିଆଜ ଫାଟିଯିବାର ବହୁତ ସମ୍ଭାବନା ରହିଥାଏ। ଯଦି ଅଧିକ ଜଳସେଚନ କରିବେ ତାହେଲେ ମଧ୍ୟ ପିଆଜ ପଚିସଢ଼ି ଯିବାର ସମ୍ଭାବନା ରହିଥାଏ। ତେଣୁ କମ୍ ପରିମାଣରେ ଅଧିକ କମ୍ ବ୍ୟବଧାନରେ ଆପଣ ଜଳସେଚନ କରିବେ। ବର୍ତ୍ତମାନ ଦେଖିବା ପିଆଜ ଫସଲରେ ସାର ପରିଚାଳନା କିପରି କରିବା। ସାଧାରଣତଃ ପିଆଜ ଫସଲରେ ଗୋଟେ ହେକ୍ଟର ପିଛା 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 60 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ସମୁଦାୟ ଯବକ୍ଷାରଜାନର ଅଧା ଯବକ୍ଷାରଜାନ, ସମୁଦାୟ ଫସଫରସ୍ ଏବଂ ଅଧା ପଟାସ ଆମେ ମୂଳ ସାର ହିସାବରେ କ୍ଷେତରେ ଦେଇଥାଉ ଏବଂ ଆଉ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ଆମେ ପ୍ରଥମ କୋଡ଼ାଖସା, ଯେଉଁଟାକି ଆମର 25 ଦିନରୁ 30 ଦିନ ମଧ୍ୟରେ କରାଯାଇଥାଏ, ସେତିକି ବେଳେ ଆମେ ଫିଲ୍ଡରେ ଦେଇଥାଉ। ପିଆଜ ଫସଲର ଦୁଇଟି ମୁଖ୍ୟ ସମସ୍ୟା, ଗୋଟିଏ ହେଉଛି ଉକୁଣିଆ ପୋକ। ଉକୁଣିଆ ପୋକ ପିଆଜ ଗଛରୁ ରସ ଶୋଷି ନେଇଯାଇଥାଏ ଏବଂ ପିଆଜ ଗଛ ହଳଦିଆ ପରି ଆସ୍ତେ ଆସ୍ତେ ପୁରା ଗଛ ମରିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ରୋଗର 1.5 ମିଲିଲିଟର 1 ଲିଟର ପାଣିରେ କିମ୍ବା ମାଲାଥିଅନ୍ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ପ୍ରାୟ 7-8 ଦିନରେ ଥରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ପତ୍ରପୋଡ଼ା ରୋଗ। ଏହି ପତ୍ରପୋଡ଼ା ରୋଗରେ ଆମର ପିଆଜର ପତ୍ର ଗୁଡ଼ିକ ଅଗରୁ ଶୁଖି ଶୁଖି ଆସିଥାଏ ଏବଂ ଶେଷରେ ପୁରା ଗଛଟି ମରିଯାଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ 15 ଦିନ ଅନ୍ତରରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ପିଆଜର ଅମଳ ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ପ୍ରାୟ ଚାରା ଗଛ ଲଗାଇବାର 120 ଦିନରୁ 150 ଦିନ ଭିତରେ ଆମେ ପିଆଜ ଅମଳ କରିଥାଉ। ଅମଳ କରିବାର ଜଳସେଚନ ବନ୍ଦ କରିବାର 10-15 ଦିନ ପରେ ଦେଖାଯାଏ ଯେ 60ରୁ 70 ଭାଗ ଗଛ ହଳଦିଆ ପଡ଼ି ତଳକୁ ନଇଁ ପଡ଼େ। ସେତିକି ବେଳ ସମୟ ହେଉଛି ପିଆଜ ଅମଳ କରିବାର ଉପଯୁକ୍ତ ସମୟ। ପ୍ରାୟ ଆମେ ଦେଖିଛୁ ଶୀତଦିନିଆ ପିଆଜ ପ୍ରାୟ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରରୁ ଅମଳ ଆମର ମିଳିପାରିଥାଏ। ବର୍ଷାଦିନିଆ ପିଆଜରୁ ଆମର 200ରୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିଥାଏ। ପିଆଜ ଅମଳ କରିସାରିଲା ପରେ ଉପରୁ ପିଆଜ ମୁଣ୍ଡିରୁ 2.5 ସେଣ୍ଟିମିଟର ରଖି ଅଗକୁ କାଟି ଦିଆଯାଇଥାଏ ଏବଂ ଚେରଗୁଡ଼ିକୁ ମଧ୍ୟ ସଫା କରି ଦିଆଯାଇଥାଏ। ତାପରେ ଆମେ 1 ଲିଟର ପାଣିରେ 2.5 ମିଲିଲିଟର ମାଲିକ ହାଇଡ୍ରାଜାଇଡ୍ ମିଶାଇ ସ୍ପ୍ରେ କଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପିଆଜକୁ ସାଇତିକି ରଖିପାରିବା। ବର୍ତ୍ତମାନ ଦେଖିବା ଲାଭ କ୍ଷତିର ହିସାବ। ଗୋଟେ ହେକ୍ଟର ପିଆଜ ଚାଷ କଲେ ପ୍ରାୟ 40,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଏବଂ ଖର୍ଚ୍ଚକୁ ବାଦ ଦେଇ ଗୋଟେ ହେକ୍ଟରରୁ ପ୍ରାୟ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିଥାଏ। ଫସଲକୁ କିପରି ଆମେ ସାଇତିକି ରଖିପାରିବା? ଆମ ଚାଷୀ ଭାଇମାନେ ସ୍ୱଳ୍ପ ଖର୍ଚ୍ଚରେ ତିଆରି ବାଉଁଶର ଘରେ ପିଆଜକୁ ଆମେ ସାଇତିକି ରଖିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।
ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।